୬୧ତମ ରାଜ୍ୟ ଜୁନିଅର ବାସ୍କେଟବଲ୍ ଚାମ୍ପିଅନସିପ୍ ଉଦଯାପିତ। ବ୍ରହ୍ମପୁର, ସନ୍ଧ୍ୟାରେ ନିଷ୍ଟ ବିଶ୍ୱବିଦ୍ୟାଳୟ ଇନଡୋର ଷ୍ଟାଡିୟମରେ ଚାଲିଥିବା କନିଷ୍ଠ ବର୍ଗ ବାସ୍କେଟବଲ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ବାଳକ ବର୍ଗରେ ଗଞ୍ଜାମ ଦଳ 71ରୁ 68 ପଏଣ୍ଟରେ କଟକ ଦଳକୁ ପରାସ୍ତ କରିଥିବା ବେଳେ ବାଳିକା ବର୍ଗରେ କଟକର ଏଣ୍ଟର୍ଟେନର ଦଳ ପୁରୀ ଦଳକୁ 55ରୁ 52 ପଏଣ୍ଟରେ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି। ଉଦଯାପିତ ଉତ୍ସବରେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ଏବଂ ନିଷ୍ଟ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ବିଷ୍ଣୁଙ୍କର ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୁରସ୍କାର ବଣ୍ଟନ କରିଥିଲେ। ଚାମ୍ପିୟନ ଦଳକୁ 10,000 ଏବଂ ରନର୍ସ ଦଳକୁ 5000 ତଥା ବିଜେତା କ୍ୟାପ୍ ଓଡ଼ିଶା ବାସ୍କେଟବଲ୍ ଆସୋସିଏସନ ତରଫରୁ ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ଶ୍ରୀ ଆଲୋକ ଲାକ୍ରା ବାଳକ ବର୍ଗରେ ଏବଂ ସୁଶ୍ରୀ କାଜଲ ବାରିକ ବାଳିକା ବର୍ଗରେ ପୁରସ୍କୃତ ହୋଇଥିଲେ। ଏଥିରେ ରାଜ୍ୟ ବାସ୍କେଟବଲ୍ ସଂଘର ସଭାପତି ଜ୍ଞାନରଞ୍ଜନ ପରିଡ଼ା, ଉପସଭାପତି ନିରଜ ଯାଦବ, ଅମିୟ ମହାପାତ୍ର, ରଶ୍ମି ସାମନ୍ତରାୟ, ସନ୍ତୋଷ ମହାନ୍ତି, ଶରତ ମହାପାତ୍ର ଏବଂ ଶତାଧିକ ଖେଳାଳି ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଘୋଷିକା ଭାବରେ ଶ୍ରୀମତୀ ତ୍ୱୀଙ୍କଲ ଗମାଙ୍ଗୋ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଡିନ୍ ଯିଏ ଅଛନ୍ତି ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି, ଜ୍ଞାନ ପରିଡ଼ାଙ୍କୁ ଧନ୍ୟବାଦ ଦେବି, ପ୍ଲସ୍ ଜ୍ଞାନ ସାର୍ଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ଅଶୋକ ସାହୁ, ଶିଶିର ବାବୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏ ସୁନ୍ଦର ଇଭେଣ୍ଟ କରିଥିବାରୁ।
Thank you madam. କୁହନ୍ତୁ, ପରିଚୟଟା ଦିଅନ୍ତୁ, ପରିଚୟ ଦିଅନ୍ତୁ।
Good evening to one and all. ମୁଁ ଗଞ୍ଜାମ ଟିମ୍ର ଗୋଟେ ପ୍ଲେୟର ଆଉ ମୋ ନାଁ ହେଉଛି ଏନ୍ଆୟୁସ୍। ତ ମୁଁ କହିବାକୁ ଆମେ ଏତେ ଆଜି ଖୁସି ଅଛୁ କି ଆମେ ଲାଷ୍ଟ 2006ରେ ବାସ୍କେଟବଲ୍ ଚାମ୍ପିଅନସିପ୍ ଜିତିଲୁ ଜୁନିୟରର। ଏବେ 2025ରେ ଯେଉଁଟାକି ଆମେ ଜିତିଲୁ, ଯେଉଁଟା ଆମେ 19 ବର୍ଷ ପରେ ଆମେ ଯେଉଁଟା କମ୍ବ୍ୟାକ୍ କଲୁ, ଏ କମ୍ବ୍ୟାକ୍ଟା ଆମେ ଆଗକୁ ବି କରିବା ପାଇଁ ଚାହୁଁଛୁ। ତ ଗଞ୍ଜାମ, we did it! Yes! ମୁଁ କହିବାକୁ ଚାହୁଁଛି, ଯେତିକି ବି ଆମର ସପୋର୍ଟ ଥିଲେ ଫାଇନାଲ୍ ମ୍ୟାଚ୍ ପାଇଁ, ତ କ୍ରାଉଡ଼ ଆଉ ଯେତେ ବି ଗଞ୍ଜାମ ଆସୋସିଏସନ୍, ସମସ୍ତଙ୍କ ପାଇଁ ମୁଁ ଥ୍ୟାଙ୍କଫୁଲ୍ ଅଛି ଆଉ
କେତେ ସମୟ ପ୍ରାକ୍ଟିସ୍ କରୁଥିଲେ, କେମିତି ଖେଳୁ?
ଆମେ ତ ପ୍ରାକ୍ଟିସ୍ ସକାଳେ ସନ୍ଧ୍ୟା କରୁଥିଲୁ। ଆମେ ଯେତିକି ବି କଷ୍ଟ କରୁଥିଲୁ, ସେ କଷ୍ଟର ଫଳ ମିଳିଲା। ଆମ ଟିମ୍ର ଯେତେଟା ପିଲା ଅଛନ୍ତି, କ୍ଲାସ୍ ଯାଉନଥିଲେ ସକାଳେ।
ଭବିଷ୍ୟତ ଏଇ ଜାତୀୟ ସ୍ତରରେ କେମିତି କରିବେ, କ'ଣ ଖେଳିବା ଲକ୍ଷ୍ୟ ରଖିଛନ୍ତି?
ହଁ, ଆଗକୁ ଏମିତି ଖେଳିବା ଲକ୍ଷ୍ୟରେ ଅଛୁ, ଯେଉଁଟାକି ଆମେ କ୍ଲାସ୍ ନ ଯାଇକି ସକାଳେ ପ୍ରାକ୍ଟିସ୍, ସନ୍ଧ୍ୟାରେ ପ୍ରାକ୍ଟିସ୍, ନିଜ ନିଜେ ନିଜେ ପ୍ରାକ୍ଟିସ୍ କରି ଆମେ ନେକ୍ସଟ ଇୟର ବି ଗଞ୍ଜାମ, ୟେସ୍।
କ'ଣ କୁହନ୍ତୁ ଆଜିର ବିଷୟ।
ଗତ 4 ଦିନ ହେଲାଣି ତା ଷ୍ଟେଟ୍ ଲେଭେଲ୍ ବାସ୍କେଟବଲ୍ ଚାମ୍ପିଅନସିପ୍ ନିଷ୍ଟ କଲେଜ ୟୁନିଭର୍ସିଟିର ଇନଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିଲା। ଆଜି ତାର ଶେଷ ଦିବସ ଥିଲା। ବହୁତ ଖୁସି ଲାଗୁଛି। ସାରା ଓଡ଼ିଶାରୁ 42ଟି ଟିମ୍ ଆସିକି ଏଠି ଖେଳୁଥିଲେ ଏବଂ ବିଶେଷ କରି ମୁଁ ସେକ୍ରେଟାରୀ, ଅଲ୍ ଓଡ଼ିଶା ସେକ୍ରେଟାରୀ ବାସ୍କେଟବଲ୍ର ଅଶୋକ ସାହୁ ଏବଂ ଶିଶିର ବାବୁ ଏବଂ ଯେଉଁମାନେ ସ୍ପୋର୍ଟସରେ ବହୁତ ନିଜକୁ ନିୟୋଜିତ କରିଛନ୍ତି ଏବଂ ଓଡ଼ିଶାରୁ ପ୍ରତିଭା ବାହାର କରିବାକୁ ଯତ୍ପରନାସ୍ତି ଉଦ୍ୟମ କରୁଛନ୍ତି ଏବଂ ବିଶେଷ କରିକି ନିଷ୍ଟ କଲେଜକୁ, ଏ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସ୍ପୋର୍ଟସକୁ ଏନହାନ୍ସ କରିବାର ଆବଶ୍ୟକତା ଅଛି, ସ୍ପୋର୍ଟସକୁ ଆଗକୁ ନେବାର ଆବଶ୍ୟକତା ଅଛି। ଓଡ଼ିଶାରେ ବହୁତ ସ୍ପୋର୍ଟସ ଟ୍ୟାଲେଣ୍ଟେଡ୍ସ ମାନେ ଅଛନ୍ତି, ଯେଉଁମାନେ ଏଇଭଳି ଇଭେଣ୍ଟସ୍ ଦ୍ୱାରା ଆଗକୁ ବାହାରିବାକୁ ଉତ୍ସାହ ଓ ପ୍ରେରଣା ପାଆନ୍ତି। ସେଥିପାଇଁ
ଗଞ୍ଜାମ ଜିଲ୍ଲା ଜିତିଲେ, କ'ଣ କହିବେ ଗଞ୍ଜାମ ଜିଲ୍ଲାର ଖେଳାଳି?
ନିଶ୍ଚୟ, ଗଞ୍ଜାମ ଜିଲ୍ଲା କେଉଁଥିରେ କମ୍ ନାହିଁ। ଗଞ୍ଜାମ ଜିଲ୍ଲା କଳା ସଂସ୍କୃତିରେ କମ୍ ନାହିଁ, ଗଞ୍ଜାମ ଜିଲ୍ଲା ସ୍ପୋର୍ଟସରେ କମ୍ ନାହିଁ, ଗଞ୍ଜାମ ଜିଲ୍ଲାର ବୀରତ୍ୱରେ କମ୍ ନାହିଁ। ତ ଗଞ୍ଜାମ ଜିଲ୍ଲା ସବୁବେଳେ 30ଟି ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା ଶ୍ରେଷ୍ଠ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆଜ୍ ଏ ମେୟର ମୁଁ ସମସ୍ତଙ୍କୁ ଚାହିଁବି ଯେ ଓଡ଼ିଶାର ସମସ୍ତ ପିଲାମାନେ ଆଗକୁ ଯାଆନ୍ତୁ, ଯେଉଁମାନେ ଏଇ ଇଭେଣ୍ଟରେ ବି ଭାଗ ନେଇଛନ୍ତି। ହାର ଜିତ୍ ଗୋଟେ ପାର୍ଟ ଅଫ୍ ଲାଇଫ୍, ହାର ଜିତ୍ ଗୋଟେ ପାର୍ଟ ଅଫ୍ ଗେମ୍ କହିଲେ ବି ଅତ୍ୟୁକ୍ତି ହେବନି। ସମସ୍ତଙ୍କର ଡେଡିକେସନ୍ ରହୁ, ସମସ୍ତେ ଆଗକୁ ବଢ଼ନ୍ତୁ।
ଧନ୍ୟବାଦ।
ମୁଁ ଡକ୍ଟର ବିଷ୍ଣୁଙ୍କର ନାୟକ, ନିଷ୍ଟ ବିଶ୍ୱବିଦ୍ୟାଳୟର କୁଳ ସଚିବ। ଆଜି ଆମ ୟୁନିଭର୍ସିଟି ପ୍ରାଙ୍ଗଣରେ 61ତମ ଜାତୀୟ ବାସ୍କେଟବଲ୍ ଆସୋସିଏସନ୍ ତରଫରୁ, ଓଡ଼ିଶା ବାସ୍କେଟବଲ୍ ଆସୋସିଏସନ୍ ତରଫରୁ ତାହାର 61ତମ ଚାମ୍ପିଅନସିପ୍ କମ୍ପିଟିସନ୍ ଉଦଯାପନ ହୋଇଅଛି। ଏହା 3 ଦିନ ଧରି ଚାଲି ରହିଥିଲା।
ମୁଁ ନିଶ୍ଚୟ ଧନ୍ୟବାଦ ଦେବି ସମସ୍ତ ଆସୋସିଏସନ୍ ମେମ୍ବର ଏବଂ ଓଡ଼ିଶାର ସରକାରଙ୍କୁ, ଯାହା ଯେଉଁମାନେ ଆମକୁ ଆମ କ୍ୟାମ୍ପସ୍ ଭିତରେ ଏହାକୁ ସୁଚାରୁ ରୂପେ କଣ୍ଡକ୍ଟ କରିବା ପାଇଁ। ଏବଂ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଆମର ୟୁନିଭର୍ସିଟିର ସମସ୍ତ କର୍ମକର୍ତ୍ତାମାନେ, ଯେଉଁମାନେ ସହଯୋଗରେ ଆଜି ଏହା ସୁଚାରୁ ରୂପେ ହୋଇପାରିଛି। ଏବଂ ମୁଁ ନିଶ୍ଚୟ ସମସ୍ତ ପ୍ଲେୟରମାନଙ୍କୁ, ଯେଉଁମାନେ ବିଭିନ୍ନ ଜାଗାରୁ ଆସି 16ଟି ବଏଜ୍ ଟିମ୍ ଏବଂ 29ଟି ବଏଜ୍ ଟିମ୍ ଏବଂ 16ଟି girls team, about 640 participant ଆଜି, ପ୍ଲେୟର ଆଜି ଏଠି ଏକତ୍ରିତ ହୋଇ ଏହି ଚାମ୍ପିଅନସିପ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ। ଏବଂ ଆଉ ମୁଁ ନିଶ୍ଚୟ ଗର୍ବ ଅନୁଭବ କରୁଛି ଯେ ଏହି ଚାମ୍ପିଅନସିପ୍ରେ ଗଞ୍ଜାମ ପୁରୁଷ ଦଳ ଚାମ୍ପିଅନ୍ ହୋଇଅଛି। ଯେହେତୁ ମୁଁ ନିଜେ ଗଞ୍ଜାମବାସୀ, ତେଣୁକରି ମୁଁ ନିଜେ ଗର୍ବ ଅନୁଭୂତ କରୁଛି।
ଖେଳାଳିମାନଙ୍କ ପାଇଁ କ'ଣ କହିବେ? ଖେଳାଳିମାନଙ୍କ ପାଇଁ କ'ଣ କହିବେ?
ଖେଳାଳିମାନଙ୍କ ପାଇଁ ମୁଁ କହିବି ଯେ ଏହା ଏକ ଏନକରେଜମେଣ୍ଟ, ଯାହାକି ସେମାନଙ୍କୁ ଓଡ଼ିଶା ସରକାର ଓ ଆସୋସିଏସନ୍ ତାଙ୍କୁ ଗୋଟେ ପ୍ଲାଟଫର୍ମ ତିଆରି କରିଛି, ଯେଉଁଥିରେ ସେମାନେ ସେମାନଙ୍କର ଦକ୍ଷତା ଏବଂ ପାରଦର୍ଶିତା ପ୍ରଦର୍ଶନ କରି ସେମାନେ ଆଗକୁ ତାଙ୍କର ଖେଳରେ ଆଗକୁ ସେମାନଙ୍କର ଆଗକୁ ଯିବା ପାଇଁ ଯେଉଁ ସହଯୋଗ ମିଳୁଛି, ଏହା ନିଶ୍ଚୟ ସେମାନଙ୍କୁ ଏନକରେଜ୍ କରିବ।
Thank you, sir.